ପ୍ରତି ଗାଁକୁ ଭଲ ରାସ୍ତା ପାଇଁ ସରକାର ଯୋଜନା କରୁଛନ୍ତି, ହେଲେ କେଉଁଠି ନା କେଉଁଠି ଏସବୁ ଯୋଜନା ବାଟବଣା ହେଉଥିବା ଦେଖିବାକୁ ମିଳୁଛି। କେନ୍ଦୁଝର ଜିଲ୍ଲା ସାପଲାଞ୍ଚି ଗାଁ ନିକଟରେ ଥିବା ସମାକୋଇ ନଦୀର ଅକାତକାତ ପାଣିରେ ବିପଦପୂର୍ଣ୍ଣ ଭାବେ ନଦୀ ପାର ହେଉଛନ୍ତି ଲୋକେ। ବାରମ୍ବାର ଦାବି ପରେ ବି ନଦୀ ଉପରେ ହୋଇପାରୁନି ପୋଲଟିଏ।
ନଈରେ ଅକାତକାତ ପାଣି, ବିପଦ ସଂକୁଳ ଭାବେ ଡଙ୍ଗାରେ ପାରି ହେଉଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସାପଲାଞ୍ଜି ଗାଁ ନିକଟ ସମାକୋଇ ନଦୀର। ଲୋକଙ୍କୁ ପଞ୍ଚାୟତକୁ ଯିବାକୁ ହେଲେ ନଦୀ ପାର ହେବାକୁ ପଡ଼େ। ଏପରିକି ଗର୍ଭବତୀଙ୍କୁ ମଧ୍ୟ ନଦୀ ପାର କରି ଡାକ୍ତରଖାନା ନେଇଥାନ୍ତି ଲୋକେ।
ବର୍ଷା ଅଧିକ ହେଲେ ଆମେ ସ୍କୁଲ ଯାଇପାରୁନାହିଁ। ନଦୀ ସମାକୋଇ ନଦୀ ବଢ଼େ ଆଉ ସ୍କୁଲରେ ସାର୍ମାନେ ଯାହା ପଢ଼ନ୍ତି ଆମେ କିଛି ବୁଝିପାରୁନୁ। ସବୁଦିନ ଏଇ ଡଙ୍ଗା ସବୁଦିନ ରେଗୁଲାର ଯାଇପାରୁନାହିଁ, ଆଉ କିଛି ଦିନ ଯାଉ, କିଛି ଦିନ ରହିଯାଉ ଘରେ।
ମୁଁ ପ୍ରତ୍ୟେକ ଦିନ ସାପଲାଞ୍ଜିକୁ ପାଠ ପଢ଼ିବା ପାଇଁ ଏଇ ସାମାକୋଇ ନଦୀ ଉପରେ ନଦୀରେ ଯିବା ଆସିବା କରେ। କେଉଁଦିନ ଜୋର ବଢ଼ି ଆସିଲେ ବିପଦପୂର୍ଣ୍ଣ ସମୟରେ ହୁଲି ଡଙ୍ଗାରେ ଯାତାୟାତ କରେ। କେତେବେଳେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହୁଏ। ଯଦି ସରକାରଙ୍କ ତରଫରୁ ଉକ୍ତ ନଦୀ ଉପରେ କିଛି ଗୋଟେ ବିଜୁ ସେତୁ ଯୋଜନାରେ ସେତୁଟିଏ ନିର୍ମାଣ ହୁଅନ୍ତା, ତାହେଲେ କରଦାଙ୍ଗି ତଥା ସାପଲାଞ୍ଜି ଅନ୍ୟାନ୍ୟ ଜନସାଧାରଣ ବିଶେଷ ବିଶେଷ ଉପକୃତ ହୁଅନ୍ତେ।
ବର୍ଷା ଦିନ ଆସିଲେ ଏଠାକାର ଲୋକଙ୍କ ଦୁଃଖ ବହୁଗୁଣିତ ହୋଇଥାଏ। ନିର୍ବାଚନ ବେଳେ ବହୁ ନେତା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ମିଳିଛି। ନିର୍ବାଚନ ସରିଲେ ଲୋକଙ୍କ କଥା ଶୁଣୁଛି ବା କିଏ?
ସମାକୋଇ ନଦୀ ଥିବା ଦ୍ୱାରା ଆମର ମୁଖ୍ୟତଃ ରାସ୍ତା ହେଲା କରଦାଙ୍ଗି। କରଦାଙ୍ଗି ହେଲା ଜିପି। କରଦାଙ୍ଗି ଜିପିକୁ ଯିବା ପାଇଁ ଆମର କୌଣସି ପ୍ରକାର ସୁବିଧା ନାହିଁ। ନଦୀ ତିନି ପଟୁ ଘେରିଛି, ଆଉ ଗୋଟେ ପାଖ ଅଛି ପାହାଡ଼ ପ୍ରତିବନ୍ଧକ। ତେଣୁ ଆମେ ଯିବା ପାଇଁ କରଦାଙ୍ଗି ସ୍କୁଲ ବି କରଦାଙ୍ଗିରେ ରହିଲା। ଦୋକାନ ଜିନିଷ ସବୁ ଆଣିବା ପାଇଁ ବି ଅସୁବିଧା ହେଲୁ। ତ ଏଇଟା ପୋଲ ଗୋଟେ ସାଙ୍କସନ୍ ମରାମତି ହେଲେ, ଆମେ ସାଙ୍କସନ୍ ହେଲେ ଆମେ ସାପଲାଞ୍ଜି ଗ୍ରାମବାସୀ କିଛି ଉପକୃତ ହେବୁ ବୋଲି ଇଚ୍ଛା କରୁଛୁ।
ଆଗାମୀ ଦିନରେ ତା ଉପରେ ମୁଁ ଅନୁଧ୍ୟାନ କରିକି ତାକୁ କେମିତି ସେ ପ୍ରୋବ୍ଲେମକୁ କେମିତି ସଲ୍ୟୁସନ୍ କରାଯିବ, ତାର ସଲ୍ୟୁସନ୍ କ'ଣ ଅଛି, ତା ଉପରେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ତୁରନ୍ତ ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ନଦୀ ଉପରେ ପୋଲ ତିଆରି କରିବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।